ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମାହାଙ୍ଗାର ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସେହିପରି ବିରୂପା ନଦୀ ଭଳିଦାସପୁରଠାରେ ତିଳତର୍ପଣ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ସହିତ ବିଜୁ ପଟ୍ଟନାୟକ ଅମର ରହେ ବିଜୁ ପ୍ରେମୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଶାନ୍ତ ପଟ୍ଟନାୟକ, ସତ୍ୟଜିତ କିଶୋର ଦାସ, ପ୍ରଶାନ୍ତ କର, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନରହରି ସାହୁଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପରାଧୀନ ଭାରତବର୍ଷର ମୁକ୍ତିଯୋଦ୍ଧା, ସ୍ୱାଧୀନ ଭାରତର ଜଣେ ଅଗ୍ରଣୀ ରାଷ୍ଟ୍ରନୀତିଜ୍ଞ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ। ମହାନ ଦେଶନାୟକ ଏବଂ ଓଡ଼ିଆ ଜାତିର ଅସ୍ମିତା ବହନ କରୁଥିବା କଳିଙ୍ଗ, ପ୍ରାଚୀନ କଳିଙ୍ଗରୁ ଖାରବେଳ ଠାରୁ ଆରମ୍ଭ କରି ଓଡ଼ିଶାର ନବଜାଗରଣର ସୂତ୍ରଧର ଏବଂ ଓଡ଼ିଶାକୁ ଏକ ପୁନର୍ଗଠନ କରିବା ନିମନ୍ତେ ଯାହାଙ୍କର ଶ୍ରମ, ଶ୍ରଦ୍ଧା, ଶକ୍ତି ସବୁକିଛି ବିନିଯୋଗ କରି ଓଡ଼ିଆ ଏକ ମହାନ ଜାତି ବୋଲି ପ୍ରମାଣିତ କରିବା ପାଇଁ ଯେ ଚାହୁଁଥିଲେ, ସେ ହେଉଛନ୍ତି ବିଜୁବାବୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ଆମେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ତଥା ମାହାଙ୍ଗା ଅଞ୍ଚଳ ତରଫରୁ ଜୟପୁର ଘାଟରେ ବିରୂପା ନଦୀ ତୁଠରେ ତିଳତର୍ପଣ ଏବଂ ବିଜୁବାବୁଙ୍କର ଷ୍ଟାଚ୍ୟୁ ସଂସଦପୁର ପଞ୍ଚାୟତର ଯେଉଁ ଭଳିଦାସପୁରରେ ଅଛନ୍ତି, ସେଠି ମାଲ୍ୟାର୍ପଣ କରିଲୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।